Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁ ପିଲାମାନଙ୍କର ନୂଆ ଓଡ଼ିଶା ସ୍କଲାରସିପ୍ର ଏଯାଏ ଟଙ୍କା ମିଳିନାହିଁ ଏବଂ ସେମାନଙ୍କର ଷ୍ଟାଟସ୍ ଗୁଡ଼ିକୁ ବାର ବାର ଅପଡ଼େଟ୍ ହେଉଛି, ଯାହାକି pending and department for redisbursement, ତ ସେମାନଙ୍କୁ ମିଳିବ କି ନାହିଁ, ତ ତାରି ବିଷୟରେ ଆଜିର ଭିଡ଼ିଓ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କେମିତି କ'ଣ ଅପଡ଼େଟ୍ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ କିଛି ପିଲାଙ୍କର ଦେଖିପାରୁଥିବେ ଆପ୍ଲିକେସନ୍ ଷ୍ଟାଟସ୍ରେ ଯାହାକି ରିଡିସବର୍ସମେଣ୍ଟ ପ୍ରୋସିଡ଼, ଯାହାକି ଦେଖିପାରୁଥିବେ ଆକ୍ସନ୍ ଟେକନ୍ ଯାହାକି 10 ଏପ୍ରିଲରେ ଅଛି ଏବଂ ପେଣ୍ଡିଂ ଡିପାର୍ଟମେଣ୍ଟ ଫର୍ ରିଡିସବର୍ସମେଣ୍ଟ ଯାହାକି 10 ଏପ୍ରିଲରେ ଅଛି ଏବଂ ଠିକ୍ ସେଭଳି 8 ଏପ୍ରିଲରେ ମଧ୍ୟ ଦୁଇଟା ଯାକ ଅଛି, ଯାହାକି ପେଣ୍ଡିଂ ଡିପାର୍ଟମେଣ୍ଟ ଫର୍ ରିଡିସବର୍ସମେଣ୍ଟ ଏବଂ ରିଡିସବର୍ସମେଣ୍ଟ ପ୍ରୋସିଡ଼ ଦେଖିପାରୁଥିବେ। ଠିକ୍ ସେଭଳି 6 ଏପ୍ରିଲରେ ମଧ୍ୟ ଅଛି। ଏଭଳି ଭାବରେ ବହୁତ ସାରା ପିଲାମାନଙ୍କର ଚାରିଥର, ପାଞ୍ଚ ଥର କିମ୍ବା ଆଠ ଥର, 10 ଥର ଏଇଭଳି ଭାବରେ ହେଉଛି। ତ ସେମାନେ ଯାଇକି ନିଜ ନିଜ କରେଣ୍ଟ ଷ୍ଟାଟସ୍ରେ ଚେକ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ ଗୋଟେ ପିଲାଟିର ଯାହାକି କରେଣ୍ଟ ଷ୍ଟାଟସ୍ରେ ଠିକ୍ ସେଇ ପିଲାଟିର ଦେଖିପାରୁଥିବେ 10 ଏପ୍ରିଲରେ ଲାଷ୍ଟ ଅପଡ଼େଟ୍ ହେଇଥିବ। ଦେଖିପାରୁଥିବେ ଏଇଠି ଯାହାକି 10 ଏପ୍ରିଲ ପରେ ପରେ ସେ ପିଲାଟିର ତାର ଆକ୍ସନ୍ ଟେକ୍ରେ ଦେଖିପାରୁଥିବେ କରେଣ୍ଟ ଷ୍ଟାଟସ୍ରେ ଯାହାକି ଡିପାର୍ଟମେଣ୍ଟ ଯାହାକି ପ୍ରୋସିଡ଼ ଲେଖିଛି ଏବଂ 10 ଏପ୍ରିଲରେ ତା ପିଲାଟିର ଆକାଉଣ୍ଟକୁ ଆସିଯିବା କଥା ଯାହାକି ଟଙ୍କା। ଏବଂ ରିମାର୍କରେ ଆପଣମାନେ ଦେଖିପାରୁଥିବେ ଯାହାକି 10 ଏପ୍ରିଲରେ ଯାହାକି ଆକାଉଣ୍ଟ ନମ୍ବର ୱାଜ୍ ରଙ୍ଗ। ତ ଏଇଭଳି ଭାବରେ ବହୁତ ପିଲାମାନଙ୍କର ଯାହାକି ରିମାର୍କରେ ଆକାଉଣ୍ଟ ନମ୍ବର ଭୁଲ ଏବଂ ବହୁତ ସାରା ଡକୁମେଣ୍ଟ ଭୁଲ ମଧ୍ୟ ଏବେ ଆସୁଛି। ତ ନେକ୍ସଟ ଆପଣମାନେ ଯାଇ ଦେଖିବେ, ଦେଖିପାରୁଥିବେ କି ଯେ ଏଇଠି ଆଉ ଜଣ ପିଲାଟିର ଯାହାକି ଠିକ୍ 10 ଏପ୍ରିଲରେ ଯାହାକି ରିମାର୍କରେ ଆପଣଙ୍କର ଯାହାକି ଇନଷ୍ଟିଟ୍ୟୁସନ୍ ଆପ୍ରୁଭ୍ କରିଛି, ଡିଷ୍ଟ୍ରିକ୍ଟ ଆପ୍ରୁଭ୍ କରିଛି, ଡିପାର୍ଟମେଣ୍ଟ ମଧ୍ୟ ପ୍ରୋସିଡ଼ କରିଛି ଏବଂ ରିମାର୍କରେ ମଡ଼ିଫାଏଡ଼୍ କରିଛି। ତ ବହୁତ ପିଲାମାନଙ୍କର ଏଇଭଳି ଭାବରେ ମଧ୍ୟ ଆସୁଛି। ମଡ଼ିଫାଏଡ଼୍ କଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଯାହାକି କୌଣସି ଭୁଲ ଥିଲେ ସେମାନେ ମଡ଼ିଫାଏଡ଼୍ କରି ପୁଣି ଥରେ ପେମେଣ୍ଟ ପ୍ରୋସିଡ଼ କଲେ ସେମାନଙ୍କର ଆସିଯିବ। ଏବଂ ବହୁତ ସାରା ପିଲାମାନଙ୍କର ମଧ୍ୟ ଏବେ ମଧ୍ୟ ରିପିଟ୍ ହେଉଛି, ଯାହାକି ସେମାନେ ଯାଇ ନିଜ ନିଜ ଆଧାର ନମ୍ବର ଦେଇ, ମୁଁ ଯାହା ଦେଇଥିବି ଡେସ୍କ୍ରିପସନ୍ ଲିଙ୍କରେ ଯେଉଁ କରେଣ୍ଟ ଷ୍ଟାଟସ୍ ଚେକ୍ କରିବା ପାଇଁ, ତ ଆପଣମାନେ ସେଇଠି ଯାଆନ୍ତୁ ଏବଂ ନିଜ ନିଜ ଷ୍ଟାଟସ୍ଟିକୁ ଚେକ୍ କରିଦିଅନ୍ତୁ। ଯେଉଁ ପିଲାମାନଙ୍କର ଯଦି ଆକାଉଣ୍ଟ ନମ୍ବର ଭୁଲ ଥିବ କିମ୍ବା ଅଲଗା କିଛି ଡକୁମେଣ୍ଟ ଭୁଲ ଥିବ, ତ ସେମାନଙ୍କ ପାଇଁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ବର୍ତ୍ତମାନ ଯାଇ ନିଜ ନିଜ ଷ୍ଟାଟସ୍, ଯାହାକି କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ କୁହନ୍ତୁ ଆପଣଙ୍କର ଷ୍ଟାଟସ୍ଟି କ'ଣ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ହେଲ୍ପ କରିବା ପାଇଁ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ମଧ୍ୟରେ ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଗୋଟେ ଓପନ୍ କରାଯିବ, ତ ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଚେକ୍ କରିପାରିବେ ଯଦି ତାଙ୍କର କିଛି ଭୁଲ ଥିବ ଏବଂ କେମିତି କ'ଣ କରାଯିବ ସେ ବିଷୟରେ ଆଲୋଚନା କରିବା। ତ thanks for watching this video. Jay Jagannath.